ବିଜେପୁର ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ବିଜୟ ବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଓ ଅଭିନେତାଙ୍କ ଭିଡ଼। ଆଜି ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ମାରାଥନ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବରପାଲିରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏପଟେ ପଦ୍ମପୁର ଓ ଗାଇସିଲଟ ବ୍ଲକର ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସେପରି ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଗାଇସିଲଟ ବ୍ଲକ ଓ ଗୁଡେରପାଲିରେ ପ୍ରଚାରର ମଙ୍ଗ ଧରିବେ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ବହୁ ଷ୍ଟାର ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଲାଉମୁଣ୍ଡା ଅଞ୍ଚଳରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବାବେଳେ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ହେବେ। ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାମାନେ ନିଜ ଗଡ଼ ରଖିବା ପାଇଁ ପ୍ରଚାରକୁ ଜୋରଦାର କରିବାର କାର୍ଯ୍ୟକ୍ରମ ରହିଛି। ତ କିଭଳି ରହିଛି ବିଜେପୁରରେ ରାଜନୈତିକ ପାଣିପାଗ, ପ୍ରଚାର କିଭଳି ଚାଲିଛି, ଆମେ ଯିବା ସିଧାସଳଖ ବରପାଲିକୁ। ବରପାଲିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ନିର୍ବାଚନ ପାଖେଇ ଆସୁଛି, ମତଦାନ ତାରିଖ ପାଖେଇ ଆସୁଛି, ତ କିଭଳି ରହିଛି ରାଜନୈତିକ ସ୍ଥିତି ବରପାଲିରେ ଏବଂ ଭୋଟରମାନଙ୍କ ମନରେ କ'ଣ ଚାଲିଛି ନିର୍ବାଚନକୁ ନେଇକି, କିଭଳି ସେମାନଙ୍କୁ ପ୍ରଭାବିତ କରିଛି ଏ ଉପନିର୍ବାଚନ, କ'ଣ କହୁଛନ୍ତି ସାଧାରଣ ଜନତା ବରପାଲିର?
ଶକ୍ତିଶାଳୀ ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମେ ପହଞ୍ଚିଛୁ ବରପାଲି ଏନ୍ଏସି ଅଞ୍ଚଳରେ। ଏଇଠି ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମ ହୋଇଥିଲେ, ସେଇ ତାଙ୍କ ଜନ୍ମପୀଠରେ ଆମେ ଆଜି ପହଞ୍ଚିଛୁ। ସକାଳୁ ସକାଳୁ ହାଲକା ହାଲକା ଶୀତ ଲାଗୁଛି ଏବଂ ଚାର ମଜା ନେଉଛନ୍ତି ଯୁବଗୋଷ୍ଠୀ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ କେମିତି ଯୁବଗୋଷ୍ଠୀ ଏଠି ଚା ଷ୍ଟଲରେ ଭିଡ଼ ଜମିଛି ଏବଂ ଗରମ ଚା ସହିତ ବିଜେପୁର ଉପନିର୍ବାଚନର ରାଜନୀତି ଗରମ ଦ୍ୱିଗୁଣିତ କରିଦେଇଛି, ପୁରା ସରଗରମ କରିଛି ବରପାଲିକୁ, ଚଳଚଞ୍ଚଳ କରିଛି ବରପାଲି ପୀଠକୁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ସାଥୀ ନିରଞ୍ଜନ ଜ୍ୟୋତି ନିର୍ବାଚନ ପ୍ରଚାର ମଇଦାନ ଓହ୍ଲାଉଛନ୍ତି। ନୂଆ ନୂଆ ଫିଲ୍ମ ଷ୍ଟାର ଏଠିକି ଆସୁଛନ୍ତି, ଯୁବଗୋଷ୍ଠୀଙ୍କୁ ପ୍ରଭାବିତ କରୁଛନ୍ତି। ସେମାନେ କେତେ ଉତ୍ସାହିତ ଅଛନ୍ତି ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ବରପାଲି ଗ୍ରାମର ବରିଷ୍ଠ ଜଣେ ଯୁବକ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ବରପାଲିକୁ ନୂଆ ନୂଆ ଷ୍ଟାର ଅଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଆପଣ କେମିତି ଦେଖୁଛନ୍ତି? ଏଠି ତ୍ରିମୁଖୀ ଲଢ଼େଇ ହେବ ନା କ'ଣ ହେବ?
ଲଢ଼େଇ ତ ତ୍ରିମୁଖ ହେବ ଆଜ୍ଞା। ବିଜୁ ଜନତା ଦଳର ପଲ୍ଲା ଟିକେ ଭାରି ଅଛି ଜଣାପଡ଼ୁଛି। ଲଢ଼େଇ ତ୍ରିମୁଖ ହେବ, ବିଜୁ ଜନତା ଦଳ ପଲ୍ଲା ବେଶୀ ଭାରି ଅଛି ଏଠିରେ।
ଆପଣ ଏଠି ବୁଣାକାର ବହୁତ ବୁଣାକାର ଫ୍ୟାମିଲି ଅଛନ୍ତି, ପରିବାର ଅଛନ୍ତି, କେମିତି ସେମାନେ କରୁଛନ୍ତି? ଏଥର ଜିଏସଟି ବିଲ୍ ସେମାନଙ୍କୁ ପ୍ରଭାବ ପକାଇବ କି? କାହା ପ୍ରତି ସେମାନେ ଭୋଟର ପ୍ରଭାବ କରିବେ?
ଏଥର ଯେଉଁ ହେଲା ଭାରତ ସ୍ୱାଧୀନ ହେଲା ଦିନଠାରୁ ଆମର ମେହେର ବୁଣା କପଡ଼ା ରେ ସେ କୌଣସି ପ୍ରକାର ଟ୍ୟାକ୍ସ ଲାଗିନଥାଏ। କିନ୍ତୁ ଆଜି ମୋଦି ସରକାର କ'ଣ କରିଛନ୍ତି? ଟ୍ୟାକ୍ସ, ଜିଏସଟି ଟ୍ୟାକ୍ସ ଲଗେଇଛନ୍ତି। ସୂତା କିଣିଲେ ଟ୍ୟାକ୍ସ ଲାଗୁଛି, ସୂତା କପଡ଼ା ବିକିଲେ ଟ୍ୟାକ୍ସ ଲାଗୁଛି। ମେହେର ସମାଜ ବହୁତ ଦୁଃଖରେ ଚଲୁଛନ୍ତି। ଆର୍ କହିଲେ ପଚାରୁଛନ୍ତି ଯେ ଆମର ଦୁଇଟା ଆଙ୍ଗୁଠି ଦେଖୁଛନ୍ତି ଯେ ମାନେ ଭାରତର ହଜାର ହଜାର ଯବାନ ମରିଗଲେ ନା, କିନ୍ତୁ କହୁଛନ୍ତି ଆଚ୍ଛେ ଦିନ ଆଏଗା। କ୍ୟା ଆଚ୍ଛେ ଦିନ ଆଏଗା?
ବୁଣାକାର ମାନେ ଜିଏସଟି ବିଲ୍ ପ୍ରଭାବ ପଡ଼ିଛନ୍ତି, ତ ଏଇ ଯୋଉ ଆପଣଙ୍କ ସମସ୍ୟା ଲାଗି ରହିଛି, ରାଜନୈତିକ ଦଳ ଉପରେ ଏହାର ପ୍ରଭାବ ପଡ଼ିବ କି?
ରାଜନୀତି ପ୍ରଭାବ ପୁରାପୁରି ପଡ଼ିବ ଆଜ୍ଞା।
ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା କେମିତି ରହିଛି ବରପାଲି ଏନ୍ଏସିରେ ନିର୍ବାଚନ ମାହୋଲ। ଆଜ୍ଞା, ଆପଣଙ୍କର ବରପାଲି ଏଠି ବିଜେଡି, କଂଗ୍ରେସ, ବିଜେପିର କେମିତି ମାହୋଲ ରହିଛି? ଯୁବଗୋଷ୍ଠୀ କେତେ ଉତ୍ସାହିତ ଅଛନ୍ତି? ପ୍ରତିଦିନ ନୂଆ ନୂଆ ଚେହେରା ଏଠିକି ଆସୁଛନ୍ତି, ଫିଲ୍ମ ଷ୍ଟାର ଅଛନ୍ତି, କେନ୍ଦ୍ରର ମନ୍ତ୍ରୀମାନେ ଅଛନ୍ତି, ବିଭିନ୍ନ ପ୍ରକାର ତାରକାମାନେ ଅଛନ୍ତି, କେମିତି ରହିଛି, ଆପଣ କେମିତି ଦେଖୁଛନ୍ତି?
ହଁ, କେନ୍ଦ୍ର ମନ୍ତ୍ରୀମାନଙ୍କର ତ କିଛି ପ୍ରଭାବ ପଡ଼ୁନି, କିନ୍ତୁ ଲୋକାଲ ଲୋକର ଯେନ୍ ପ୍ରଭାବ ପଡ଼ୁଛି, ବିଶେଷ କରି ଓଡ଼ିଶାର ଶାସକ ଦଳ ହଉ କି ବିରୋଧୀ ଦଳ ହଉ କି ଯେନ୍ ନେତାମାନେ ଆସୁଛନ୍, ସେଟା କିଛି ପ୍ରଭାବ ପଡ଼ୁଛି। ଆଉ ବରପାଲିରେ ବିଶେଷ କରି ଦଳର କଥା କାହିଁ କହିବି।
ଆପଣ କ'ଣ ଦେଖୁଛନ୍ତି? ଆପଣ ଯେହେତୁ ଏ ଗାଁର ଜଣେ ବରିଷ୍ଠ ନାଗରିକ, ବରପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାଁରେ ଗୋଟେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିଛନ୍ତି, ତ ଏହା ସିଧାସଳଖ ଭୋଟରଙ୍କୁ ପ୍ରଭାବ ପକାଇବ?
ହଁ, ଏଇଟା ଭୋଟରକୁ ପ୍ରଭାବ ପକାବ, ମରୁଡ଼ି ଅଞ୍ଚଳରେ ପ୍ରଭାବ ପକାବ, ବିଜେପୁର ଅଞ୍ଚଳରେ ବିଶେଷ କରି ବିଜେପୁରରେ ପଡ଼ବା।
ଆପଣ ଆମ ସହିତ ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ। ଆଜ୍ଞା, ଆପଣଙ୍କ ବରପାଲି ଗାଁରେ ଆଉ କିଛି ସମସ୍ୟା ବାକି ରହିଲା କି? ଏଠି ଆଉ କିଛି ବିକାଶ ବାକି ରହିଲା କି? ଏଠି ପାର୍ଟି ବଡ଼ ନା ଏଠି ମାଟି ବଡ଼, କୋଉଟା ଆପଣ ଭାବୁଛନ୍ତି?
ଏଠି ପାର୍ଟି ଫାଟି କିଛି ଜଣା ପଡ଼େନି। ଏଇଟା ମାଟି, ଏଇଟା ଗଙ୍ଗାଧର ମେହେରଙ୍କର ମାଟି। ଏ ମାଟିରେ ଏଠି ଗୋଟେ ସ୍ପେଶିଆଲ ଗୋଟେ ସ୍ୱାଭିମାନ ଅଛି। ସେ ସ୍ୱାଭିମାନ ନେଇକରି ପ୍ରତ୍ୟେକ ନାଗରିକ ନିଜର କର୍ମ, ନିଜର ଧର୍ମ, ନିଜର ସଂସ୍କୃତିକୁ ନେଇକରି ଆଗକୁ ଯାଆନ୍ତି। କୌଣସି ଆଶା ଭରସା ରଖିନଥାନ୍ତି। କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ବରପାଲି ବିଜେପୁର ନିର୍ବାଚନ ମଣ୍ଡଳୀ ପ୍ରକୃତରେ ଯଦି ଆପଣମାନେ ଦେଖିବେ ପୁରା ଅନୁନ୍ନତର ସର୍ବାଗ୍ରେ ରହୁଛି, ଯାହାକି
ଏଠି ବିକାଶର ବାର୍ତ୍ତା ଦିଆଯାଉଛି, ତ ଆଜି ପର୍ଯ୍ୟନ୍ତ ବରପାଲିରେ ଯେତିକି ବିକାଶ ହେବା କଥା ତାହା ବିକାଶ ହୋଇଛି କି?
ବିକାଶ ନାମକୁ ମାତ୍ର ଏଠି ଜଣାପଡ଼ୁଛି।
କୌଣସି ସରକାର, କୌଣସି ନେତା କେହି ବି ଇଚ୍ଛା ପ୍ରକଟ କରୁନାହାନ୍ତି। ଆସୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଓକେ ରଞ୍ଜନ, ତ ସମସ୍ତଙ୍କ ପାଖରେ କିଛି ନିଜ ନିଜର ସମସ୍ୟା ରହିଛି, ନିଜ ନିଜର ଇସ୍ୟୁ ରହିଛି, ଯେଉଁ ଆଧାରରେ ସେମାନେ ଏଥର ନିର୍ବାଚନରେ ମତଦାନ କରିବେ।
ଆପଣ ଦେଖନ୍ତୁ।
ତ ବରପାଲି ଅଞ୍ଚଳରେ ନିର୍ବାଚନକୁ ନେଇକି ଚା ଖଟିରେ ଚାଲିଛି ଚର୍ଚ୍ଚା ଉପନିର୍ବାଚନ ସମ୍ପର୍କରେ। ପୁରା ବରପାଲି କାହିଁକି, ପୁରା ବିଜେପୁର କନଷ୍ଟିଚୁଏନ୍ସିରେ ଯେଉଁଠି ବି ଯିବେ କେବଳ ବର୍ତ୍ତମାନ ଉପନିର୍ବାଚନକୁ ନେଇକି ଚର୍ଚ୍ଚା। ଏବଂ ଆଜି ଯେତେବେଳେ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର ପୁରା ଚାଲିଛି, ତ ତାକୁ ନେଇକି ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ତ ଆପଣ ଶୁଣୁଥିଲେ ବରପାଲି। ଆଜିଠାରୁ ବାଘ ଗଣନା ସପ୍ତାହବ୍ୟାପୀ ଚାଲିବ। ବାଘ ଗଣନା ଓଡ଼ିଶାର ବିଭିନ୍ନ ବନଖଣ୍ଡରେ ବାଘ ଗଣନା ପାଇଁ 900 କ୍ୟାମେରା ଖଞ୍ଜାଯାଇଛି। ବାଘଙ୍କ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟପ୍ରଦେଶରୁ ଆକାଶ ମାର୍ଗରେ ହେଲିକପ୍ଟର ଯୋଗେ ଅଣାଯିବ 3 ଯୋଡ଼ା ବାଘଙ୍କୁ।
ମଧ୍ୟପ୍ରଦେଶରୁ ଓଡ଼ିଶା ଆସିବେ 3 ଯୋଡ଼ା ବାଘ। ବାନ୍ଧଗଡ଼ ଓ ପାନା ଜାତୀୟ ବନ୍ୟପ୍ରାଣୀ ପାର୍କରୁ 6 ବାଘ ବାଘୁଣୀଙ୍କୁ ଅଣାଯିବ ସାତକୋଶିଆ ଅଭୟାରଣ୍ୟକୁ। ଟ୍ରାଙ୍କୁଲାଇଜ୍ କରି ସ୍ୱତନ୍ତ୍ର କେଜ୍ ଯୋଗେ ଏମ୍ଆଇ ହେଲିକପ୍ଟର ଭିତରେ ଅଣାଯିବ ଏହି ବାଘ ବାଘୁଣୀଙ୍କୁ। ଏଥିପାଇଁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସାତକୋଶିଆ ଅଭୟାରଣ୍ୟରେ ସ୍ୱତନ୍ତ୍ର ହେଲିପ୍ୟାଡ୍ ଓ ଅସ୍ଥାୟୀ ଏନକ୍ଲୋଜର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ଅନୁମତି ଦେଇଛନ୍ତି। ମଧ୍ୟପ୍ରଦେଶରୁ ପ୍ରଥମ ଯୋଡ଼ା ବାଘ ବାଘୁଣୀଙ୍କୁ ଆଣି ଏଠାକାର ପରିବେଶ ସହ ଖାପ ଖୁଆଇବାକୁ ରଖାଯିବ। ଅସ୍ଥାୟୀ ଏନକ୍ଲୋଜରରେ ଜୀବନ୍ତ ପ୍ରାଣୀଙ୍କୁ ଛଡ଼ାଯାଇ ବାଘକୁ ତାର ପ୍ରାକୃତିକ ପରିବେଶ ଭିତରେ ଅଭ୍ୟସ୍ତ ହେବା ପରେ ଅଭୟାରଣ୍ୟକୁ ଛଡ଼ାଯିବ। ବାଘଙ୍କୁ ଅଭୟାରଣ୍ୟ ଭିତରକୁ ଛାଡ଼ିବା ପୂର୍ବରୁ ବାଘଙ୍କ ବେକରେ ସ୍ୱତନ୍ତ୍ର ରେଡିଓ କଲାର ଲଗାଯିବ।
ନାଇଁ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କର ଆପ୍ରୁଭାଲ ଦେଇଛନ୍ତି 6ଟା ଟାଇଗର ପଠାଇବା ପାଇଁ, 3 ପେୟାର ଟାଇଗର ପଠାଇବା ପାଇଁ। ଏବଂ ଏ ଟାଇଗରର କଲରିଂ କରାଯିବ, ତାର ବେକରେ ଗୋଟେ ରେଡ଼ିଓ କଲର ଲଗାହେବ, ଯାହାଦ୍ୱାରା କି ଆମେ ତାକୁ 24 ଘଣ୍ଟା ମନିଟର କରିପାରିବା, ଟାଇଗରର ମୁଭମେଣ୍ଟ, ଲୋକେସନ୍ ଏସବୁ ଜାଣିପାରିବା।
ଏପଟେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସାରା ଦେଶରେ ବାଘ ଗଣନା। ଗତଥର ବାଘ ଗଣନା ଅନୁସାରେ ଓଡ଼ିଶାରେ ଥିଲେ 40 ବାଘ। ବାଘ ଗଣନା ପାଇଁ ରାଜ୍ୟର ବିଭିନ୍ନ ବନଖଣ୍ଡରେ 900ଟି କ୍ୟାମେରା ଖଞ୍ଜାଯାଇଛି। ଏହା ସହିତ ଗଣନା ପ୍ରକ୍ରିୟାରେ ବାଘଙ୍କ ପଞ୍ଝା ଚିହ୍ନଙ୍କୁ ମଧ୍ୟ ବିଚାରକୁ ନିଆଯିବ। ବିଗତ 4ରୁ 5 ବର୍ଷ ଭିତରେ ରାଜ୍ୟରେ ଶିମିଳିପାଳ ଓ ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଏଥର ଯେଉଁ କାଉଣ୍ଟିଂ କରାହେବ ସେଥିରେ ଏବାଉଟ୍ 900 କ୍ୟାମେରା ଲଗା ହେଇଛି ବିଭିନ୍ନ ଜାଗାରେ, ଯେଉଁଠି ଟାଇଗର ମିଳିବାର ଚାନ୍ସେସ୍ ଅଛି। ତା ଛଡ଼ା ଅନେକ ଗୁଡ଼ିଏ ଇନଡାଇରେକ୍ଟ ଏଭିଡେନ୍ସ ମଧ୍ୟ ଦେଖାଯିବ, ଯେମିତି ତାର ଡ୍ରପିଂ ବା ସ୍କାଟ୍ ଏବଂ ଅନ୍ୟାନ୍ୟ ଏଭିଡେନ୍ସ, ପଗ୍ ମାର୍କ, ଏସବୁ ବିଭିନ୍ନ ଜାଗାରେ ଦେଖାଯିବ।
ବାଘଙ୍କ ପରି ଗହୀରମଥା ଓ ଭିତରକନିକାରେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏସବୁ ଅଞ୍ଚଳରେ ଇରାବଡି, ହମ୍ପବ୍ୟାକ୍, ବଟଲ ନୋସ୍ ଡଲଫିନ୍ଙ୍କ ସଂଖ୍ୟା 307 ଥିବାବେଳେ ଚିଲିକାରେ ସେମାନଙ୍କ ସଂଖ୍ୟା 162ରେ ପହଞ୍ଚିଥିବା କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ବାମେବାରୀ କାଳିଆପାଳ ଜଙ୍ଗଲରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ବାମେବାରୀ ପୋଲିସ ମୃତଦେହ ଉଦ୍ଧାର କରିବା ସହ ଖୋଳତାଡ଼ ଆରମ୍ଭ କରିଛି। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। କାଳିଆପାଳ ନିକଟସ୍ଥ ଜମିରଡିହି ଜଙ୍ଗଲକୁ କିଛି ମହିଳା ଶାଳପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଜଳଦସ୍ୟୁଙ୍କ କବଳରୁ ଫେରିଛନ୍ତି ଓଡ଼ିଆ ନାବିକ ଦ୍ୱିବେନ୍ଦୁ ମହାରଣା। 1 ତାରିଖରେ ତୈଳବାହୀ ଜାହାଜ ଏବଂ ଏହାର ଭିତରେ ଥିବା 22 ଜଣ ନାବିକ ଉତ୍ତର ପଶ୍ଚିମ ଆଫ୍ରିକାର ବେନିନ୍ ତଟବର୍ତ୍ତୀ ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ। ଏଥିରେ ଥିଲେ ଓଡ଼ିଶାର ହିନ୍ଦୋଳର ଦ୍ୱିବେନ୍ଦୁ। ଏମାନଙ୍କୁ ଜଳଦସ୍ୟୁମାନେ ବନ୍ଦୀ କରି ରଖିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ କ୍ରୁ ସଦସ୍ୟଙ୍କ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିଲା। 5 ଦିନ ଧରି ବନ୍ଧକ ରଖିବା ପରେ ସମସ୍ତଙ୍କୁ ଛାଡ଼ି ଦେଇଥିଲେ ଜଳଦସ୍ୟୁ। ଆଙ୍ଗୋଲା ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ମେରାଇନ୍ ଏକ୍ସପ୍ରେସର ସମସ୍ତ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସିପିଂ ଡିଜି ମାଲିନୀ ଶଙ୍କର ସୂଚନା ଦେଇଥିଲେ। ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ନିଜ ଅପହରଣର ଅନୁଭୂତି ବଖାଣିଛନ୍ତି ଦିବେନ୍ଦୁ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି।
ଜାହାଜରେ ୟୁରୋପରୁ ୱେଷ୍ଟ ଆଫ୍ରିକା ଯାଉଥିବା ବେଳେ ଅପହରଣ ହେଇଥିଲେ ଦିବ୍ୟେନ୍ଦୁ ମହାରଣା। 22 ଜଣ ନାବିକ ଅପହରଣ ହେଇଥିଲେ, ଜଳଦସ୍ୟୁମାନେ ଅପହରଣ କରିଥିଲେ ଏବଂ ତା ଭିତରୁ ଓଡ଼ିଆ ଥିଲେ ଦିବ୍ୟେନ୍ଦୁ ବାବୁ, ହିନ୍ଦୋଳ ଅଞ୍ଚଳର ଯୁବକ, ସେ କାମ କରନ୍ତି। ଏବଂ ଯେତେବେଳେ ସେ ଫେରିଲେ ତାକୁ ନେଇକି ଉତ୍ସାହ ରହିଛି, କାରଣ ଜଳଦସ୍ୟୁଙ୍କ ଗହଳି ଯେତେବେଳେ ଯାଏ ତା ଜୀବନ ମରଣକୁ ନେଇ ଗୋଟେ ସମସ୍ୟା ଥାଏ। ସେ ଜାଗାରେ ବଞ୍ଚିକି ଆସିବାକୁ ନେଇକରି ଗୋଟେ ଥାଏ ଯେ ବଞ୍ଚିକି ଆସିପାରିବ ତ। ଏବଂ ଆମ ସାଙ୍ଗରେ ସାମିଲ ହେଇଛନ୍ତି ସିଧାସଳଖ ଫେରିବା ପରେ। ଆପଣ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବାକୁ ଚାହିଁବେ, ସେ ପୁରା ମୁହୂର୍ତ୍ତ କ'ଣ ଥିଲା, ଆପଣ କେମିତି ଅପହରଣ କରାଗଲା, ପୁରା ସାମଗ୍ରିକ ଭାବେ କ'ଣ କହିବାକୁ ଚାହିଁବେ?
ସେ ଟାଇମ୍ରେ ତ ବହୁତ ଭୟ ସୃଷ୍ଟି ହେଇଥିଲା କି ହାଇଜାକ୍ ହେଇଯାଇଛି ଜାହାଜ ଓ ବହୁତ କିଛି କ୍ୱେଶ୍ଚନ୍ ଥିଲା। ସବୁଠୁ ମତଲବ ପୁରା ଡରି ଯାଇଥିଲୁ, କ'ଣ କେମିତି କ'ଣ କରିବୁ କିଛି ଭାବି ପାରୁନଥିଲୁ। ତ ସେ ତାପରେ 5 ଦିନ ଆମକୁ ରଖିଲେ ସେମାନେ। 5 ଡେଜ୍ ପରେ ଆମକୁ ସେମାନେ ରିଲିଜ୍ କଲେ, ଛାଡ଼ିଦେଲେ।
ଆପଣ ବାହାରିଥିଲେ ୟୁରୋପରୁ କେଉଁ ଦିନ ଏବଂ କେଉଁ ଦିନ ଆପଣ ଅପହରଣ କରାହେଲା? ଆପଣ ଅପହରଣ କରାହେଲା ବୋଲି ଆପଣ କେମିତି ଜାଣିଲେ? ସେମାନେ କେମିତି ଏଣ୍ଟ୍ରି କଲେ ଆପଣଙ୍କ ଜାହାଜକୁ? ଆପଣଙ୍କ ଜାହାଜକୁ କେମିତି ହାଇଜାକ୍ କରେଲେ?
ଅଲରେଡ଼ି ଆମେ ୱେଷ୍ଟ ଆଫ୍ରିକାରେ ଥିଲୁ, ସେଇଠି ଟ୍ରେଡ଼ିଂ ଚାଲିଥିଲା, ତ ଲୋଡ଼ିଂ ଡିସଚାର୍ଜିଂ ସେଇଠି ଚାଲିଥିଲା। ଆମେ ବେନିନ୍ ଏରିଆରେ ଥିଲୁ, ତ ସେଇଠୁ ସେମାନେ ହାଇଜାକ୍ କରିଥିଲେ ଜାହାଜକୁ।
ଆପଣ କେମିତି ଜାଣିଲେ ହାଇଜାକ୍ କରାହେଲା? ସେମାନେ ଆସିକି ଆପଣ ଚାରିପଟୁ ଘେରିଗଲେ, କେମିତି ସେ ମୁହୂର୍ତ୍ତ କେମିତି ଥିଲା?
ସେତେବେଳେ ତ ମୁଁ ଅଫ୍ ଆୱାରରେ ଥିଲି, ଶୋଇଥିଲି। ତ ଏମିତି ଆଲାର୍ମ ରେଜ୍ ହେଲା, ତାପରେ ବହୁତ ସାରା ମାନେ ଆଉଟସାଇଡ଼୍ ଲୋକଙ୍କର ଭଏସ୍ ଶୁଣାଗଲା। ସେଥିରୁ ମୁଁ ଜାଣିଲି ଯେ ଜାହାଜ ହାଇଜାକ୍ ହେଇଛି ବୋଲି।
ସେମାନେ